ସୁନକ ଏ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ଅଛନ୍ତି ସବୁଠାରୁ ଆଗରେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ପଦରୁ ବୋରିସ୍ ଜନସନ୍ ଇସ୍ତଫା ପରେ ଋଷି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେଉଥିବାରୁ ତାଙ୍କୁ ନେଇ ପୂରା ବିଶ୍ୱରେ ଚର୍ଚ୍ଚା। ତେବେ କିଏ ଏହି ଋଷି? କ'ଣ ତାଙ୍କର ରାଜନୈତିକ ଇତିହାସ? ଏହାକୁ ନେଇ ସାରା ବିଶ୍ୱ ଯେତିକି, ତା ଅପେକ୍ଷା ଭାରତୀୟମାନେ ଅଧିକ ଉତ୍କଣ୍ଠିତ। ଯଦି ଋଷି ବ୍ରିଟେନର ଏହି ସର୍ବୋଚ୍ଚ ରାଜନୈତିକ ଆସନରେ ଅଧିଷ୍ଠିତ ହେଉଛନ୍ତି, ଏନେଇ ସେ ହେବେ ପ୍ରଥମ ଭାରତୀୟ ବଂଶୋଦ୍ଭବ। ଏଣୁ ଋଷିଙ୍କର ଜନ୍ମ ଆଉ ଜୀବନ କାହାଣୀକୁ ନେଇ ଗଣମାଧ୍ୟମଠାରୁ ଆରମ୍ଭ କରି ସୋସିଆଲ ମିଡିଆ ଯାଏ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। 60 ଦଶକରେ କର୍ମ ଅନ୍ୱେଷଣରେ ଋଷିଙ୍କର ଜେଜେବାପା ପଞ୍ଜାବରୁ ବ୍ରିଟେନ ଯାଇ ସେଠାରେ ବସବାସ ସାଙ୍ଗକୁ ନାଗରିକତ୍ୱ ଗ୍ରହଣ କରିନେଇଥିଲେ। ଋଷିଙ୍କର ବାପା ଡାକ୍ତର ଥିବାବେଳେ ମା ଔଷଧ ଦୋକାନ ଚଳାଉଥିଲେ। 1980 ମେ 12 ତାରିଖରେ ଋଷି ବ୍ରିଟେନରେ ଜନ୍ମଗ୍ରହଣ କରିଥିଲେ। ତିନି ଭାଇ ଭଉଣୀଙ୍କ ମଧ୍ୟରେ 42 ବର୍ଷୀୟ ଋଷି ବଡ଼ ଥିଲେ। ୱିଞ୍ଚେଷ୍ଟର କଲେଜରେ ରାଜନୀତି ବିଜ୍ଞାନରେ ପାଠ ପଢ଼ୁଥିଲେ ଋଷି। ପରେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଫିଲୋସଫି ଓ ଇକୋନୋମିକ୍ସ ସବଜେକ୍ଟରେ ପଢ଼ିଥିଲେ। ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଋଷି ଫୁଲ୍ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲେ। ଗ୍ରାଜୁଏସନ୍ ପରେ ଋଷି ଗୋଲ୍ଡମ୍ୟାନ୍ ସାକ୍ସଙ୍କ ସହ କାମ କରିଥିଲେ। ପରେ ହେଜ୍ ଫଣ୍ଡ ଫାର୍ମସରେ ପାର୍ଟନର ମଧ୍ୟ ବନିଥିଲେ। ରାଜନୀତିରେ ପ୍ରବେଶ ପୂର୍ବରୁ ଋଷି 1 ବିଲିୟନ ପାଉଣ୍ଡର ଗ୍ଲୋବାଲ ଇନଭେଷ୍ଟମେଣ୍ଟ କମ୍ପାନୀ ସ୍ଥାପନ କରିଥିଲେ। ଏହା ବ୍ରିଟେନରେ ଛୋଟ ବ୍ୟବସାୟୀଙ୍କୁ ନିବେଶରେ ସହଯୋଗ କରୁଥିଲା। ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଏମ୍ବିଏ କରୁଥିବା ବେଳେ ଇନଫୋସିସ୍ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କର ଝିଅ ଅକ୍ଷତା ମୂର୍ତ୍ତିଙ୍କ ସହ ଋଷିଙ୍କର ଭେଟ ଓ ପରେ ପରେ ଉଭୟ 2009ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଋଷି ସୁନକଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତି ବ୍ରିଟେନ ମହାରାଣୀ ଦ୍ୱିତୀୟ ଏଲିଜାବେଥଙ୍କଠାରୁ ଧନୀ। ଅକ୍ଷତାଙ୍କ ପାଖରେ ଇନଫୋସିସ୍ରେ ପ୍ରାୟ 1 ବିଲିୟନ ଡଲାରର ସେୟାର ରହିଛି, ଯେଉଁଥିଲାଗି ସେ ବ୍ରିଟେନ ମହାରାଣୀ ଦ୍ୱିତୀୟ ଏଲିଜାବେଥଙ୍କଠାରୁ ମଧ୍ୟ ଅଧିକ ଧନୀ ବୋଲି କୁହାଯାଉଛି। ଟାଇମ୍ସ ରିଚ୍ ଲିଷ୍ଟ ମୁତାବକ ଏବେ ମହାରାଣୀଙ୍କ ପାଖରେ ରହିଛି 35 କୋଟି ପାଉଣ୍ଡ ବା 46 କୋଟି ଡଲାରର ସମ୍ପତ୍ତି। ଅକ୍ଷତା ମୂର୍ତ୍ତି କେଟାମାରନ ଭେଞ୍ଚର୍ସ କ୍ୟାପିଟାଲ କମ୍ପାନୀର ନିର୍ଦ୍ଦେଶିକା ମଧ୍ୟ ଅଟନ୍ତି। ସ୍ୱାମୀ ସୁନକଙ୍କ ସହ 2013ରେ ସେ ଏହାର ପ୍ରତିଷ୍ଠା କରିଥିଲେ। ଉଭୟଙ୍କର ଦୁଇଟି ଝିଅ ଅଛି। ୟର୍କସରର ରିଚମଣ୍ଡରୁ ସାଂସଦ ଋଷି 2015ରେ ପ୍ରଥମ ଥର ସଂସଦ ପହଞ୍ଚିଥିଲେ। ସେ ସମୟରେ ବ୍ରେକ୍ଜିଟ୍କୁ ସମର୍ଥନ କରିବା କାରଣରୁ ଦଳ ମଧ୍ୟରେ ତାଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଥିଲା। ବ୍ରିଟେନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଟେରିଜା ମେଙ୍କ କ୍ୟାବିନେଟ୍ରେ ଋଷି କନିଷ୍ଠ ମନ୍ତ୍ରୀ ଭାବରେ କାମ କରିଥିଲେ। ସବୁବେଳେ କନଜରଭେଟିଭ ପାର୍ଟିର ଜଣେ ଉଦୀୟମାନ ନେତା ଭାବରେ ତାଙ୍କୁ ଗଣତି କରାଯାଉଥିଲା। ତାଙ୍କ ବ୍ୟକ୍ତିତ୍ୱକୁ ଦେଖି ବ୍ରିଟେନବାସୀ ତାଙ୍କୁ ଡିସି ଋଷି ନାଁରେ ସମ୍ବୋଧନ କରିଥାନ୍ତି। ବଡ଼ କଥା ହେଉଛି, ଋଷି ପ୍ରଥମେ ବୋରିସଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ଅନ୍ୟ ମନ୍ତ୍ରୀମାନେ ଇସ୍ତଫା ଦେବାକୁ ଲାଇନ୍ ଲଗାଇଥିଲେ। ମହାମାରୀରେ ମେରୁଦଣ୍ଡ ଭାଙ୍ଗିଯାଇଥିବା ପର୍ଯ୍ୟଟନ ଇଣ୍ଡଷ୍ଟ୍ରିକୁ ସେ 10,000 କୋଟିର ପ୍ୟାକେଜ ଦେଇ ନିଜ ଲୋକପ୍ରିୟତାକୁ ବଢ଼ାଇ ଦେଇଥିଲେ। ଭାରତକୁ ନେଇ ବଡ଼ କଥା କହିବା ସହ ଏହି ଦେଶରେ ବହୁତ ସୁଯୋଗ ମଧ୍ୟ ରହିଛି। ଏହା ସହ ଭାରତକୁ ଦୁର୍ବଳ ନ ଭାବିବାକୁ ସେ ବ୍ରିଟେନକୁ ଚେତାଇଥିଲେ। ଏଥିପାଇଁ ଆମକୁ ଭାରତ ସହ ସମ୍ପର୍କରେ ସୁଧାର ଆଣିବା ଦରକାର। ଦୁଇ ଦେଶ ମଧ୍ୟରେ ବ୍ୟବସାୟରେ ସହଭାଗିତା ହେବାର ଆବଶ୍ୟକତା ମଧ୍ୟ ରହିଛି। Bureau report, Mobile News 24/7।